ଓଟିପି ସେୟାରିଂ ମାମଲାରେ ପାକିସ୍ତାନ ଲିଙ୍କର ଫିଟୁଛି ଗୁମର। ଏନ୍ଆଇଏକୁ ଟଙ୍କା ପଠାଇଥିବା ପାକିସ୍ତାନ ଏଜେଣ୍ଟଙ୍କ ନାଁ କହିଛି ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେର। ତେବେ 100ରୁ ଅଧିକ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ଥିଲା ଅଭିଜିତ। ସମସ୍ତ ଏଜେଣ୍ଟ ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀରର। ଅଭିଜିତ ସଞ୍ଜୟ ଜୁମ୍ବେରକୁ ରିମାଣ୍ଡରେ ନେଇ ମିଳିତ ଜେରା କରିଥିଲେ ଏଟିଏସ୍, ଏନ୍ଆଇଏ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାକିସ୍ତାନ ପ୍ରତିରକ୍ଷା ବିଭାଗର ବରିଷ୍ଠ ଗୁଇନ୍ଦା ଅଧିକାରୀ ଖୁରମ ଓରଫ ଅବଦୁଲ ହମିଦ ସହ ସମ୍ପର୍କ, ଟେରର ଫଣ୍ଡିଂ ଓ ଟଙ୍କା କାରବାର ନେଇ ମାରାଥନ ଜେରା ହୋଇଥିଲା। ଅଭିଜିତର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ ଟ୍ରାଞ୍ଜାକ୍ସନ ନେଇ ମିଳିଛି ତଥ୍ୟ। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଟଙ୍କା କାରବାରର ତଥ୍ୟ ନେଇ ଫେରିଛି ଏନ୍ଆଇଏ। ଆଜି ରିମାଣ୍ଡର ଶେଷ ଦିନରେ ଜେରା କରୁଥିଲେ ଏସ୍ଟିଏଫ୍। ପୁଣି ଥରେ ଅଭିଜିତକୁ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar. Hemant, Abhijit ISI ଏଜେଣ୍ଟଙ୍କ ନାଁ କହିଛି, ଏ ପ୍ରକାରର ତଥ୍ୟ ବର୍ତ୍ତମାନ ଏନ୍ଆଇଏ ହାତରେ। ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ହେମନ୍ତଙ୍କ ସହିତ। ତେବେ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କର ତଥ୍ୟ ବର୍ତ୍ତମାନ ମିଳିଛି ଏନ୍ଆଇଏ ହାତରେ, ଆଇଏସ୍ଆଇ ଏଜେଣ୍ଟଙ୍କ ନାଁ ରହିଛି। କାହିଁକିନା ଏନ୍ଆଇଏ ଯେତେବେଳେ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିଥିଲା, ସେତେବେଳେ ଜେରା ବେଳେ ସେ ତଥ୍ୟ ଦେଇଛି, ଆଇଏସ୍ଆଇ ଏଜେଣ୍ଟଙ୍କ ନାଁ କହିଛି, 100ରୁ ଅଧିକ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ରହିଥିଲା। ତେବେ ଏ ନେଟୱାର୍କ କେତେ ବଡ଼ ଏବଂ କେତେ ଦୂର ଲମ୍ବିଛି ଏ କଥା ସ୍ପଷ୍ଟ ଭାବେ ଅନୁମାନ କରାଯାଇ ନ ପାରିଲେ ମଧ୍ୟ ଅନ୍ଦାଜ ଲଗାଯାଇ ପାରୁଛି ଯେ କିଭଳି ଭାବରେ ଇଏ ର୍ୟାକେଟ୍ କାମ କରୁଥିଲା, ଏ ନେଟୱାର୍କ କାମ କରୁଥିଲା ଏବଂ ପୁଣି ରିମାଣ୍ଡର ଆବେଦନ କରିବ ଏସ୍ଟିଏଫ୍, ଏ ପ୍ରକାରର ବି ସୂଚନା ବର୍ତ୍ତମାନ ମିଳିପାରୁଛି।